ଥାଉ, ଧୀରେ ଧୀରେ।
କାହିଁକି ହତ୍ୟା କଲ ତମେ? ଶାଶୁକୁ ମାରିଲେ କାହିଁକି? ଶାଶୁକୁ ମାରିଲେ କାହିଁକି ମ୍ୟାଡାମ? ମ୍ୟାଡାମ, କଣ ପାଇଁ ବୈଶାଖୀ ଶାଶୁ କାହିଁକି ମାରିଲେ?
ନା।
କାହା ସହିତ ପରକୀୟା ପ୍ରୀତି ଥିଲା? ବୁଢୀ ଶାଶୁଟାକୁ ମାରିଦେଲେ। କେମିତି ମାରିଲେ? କେମିତି ମାରିଲେ? କେମିତି ମାରିଲେ?
ରହ ତୁ।
ଶାଶୁକୁ କେମିତି ମାରିଲେ?
ସେତିକି ସେତିକି, ଆଉ ଭିତରେ ପଶନା। ଆଉ ସେ ଲେଡିଜ ବୋଲି ଭିତରେ ପଶିଯାଇଛି ଆଉ।
15 ତାରିଖ ଦିନ ଯେତେବେଳେ ଶାଶୁ ଏବଂ ବୈଶାଖୀ ପୋଲିସ ଘରେ ଥିଲେ ଏବଂ ତାଙ୍କର ସାନ ପୁଅ, ଯୋଉ ମଦା ପଲେଇଙ୍କର ସାନ ପୁଅ ଯେତେବେଳେ ମେଡିସିନ ଆଣିବା ପାଇଁ ବାହାରକୁ ଯାଇଥିଲେ, ସେତେବେଳେ ଗଳା କାଟି ହତ୍ୟା କରାଯାଇଥିଲା। ଏବଂ ଏହି ଘଟଣାରେ ଯେତେବେଳେ ଭରତପୁର ଥାନା ପୋଲିସ ତଦନ୍ତ କରିଥିଲା, ସେତେବେଳେ ବୋହୂ ମେଡିକାଲ ଆଡମିଟ୍ ହେଇଥିଲେ। ତାଙ୍କର ଦେହ ଖରାପ, ସ୍ୱାସ୍ଥ୍ୟ ଅବସ୍ଥା କାରଣରୁ ସେ ମେଡିକାଲ ଆଡମିଟ୍ ହେଇଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ଯେତେବେଳେ ପୋଲିସ ତଦନ୍ତ କଲା, ସେତେବେଳେ ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସିଲା ଯେ ଗୋଟେ ବନ୍ଦ ଘର ଭିତରେ ସ୍ତ୍ରୀକୁ ହତ୍ୟା ହେଲା ଏବଂ ଯଦି ହତ୍ୟାକାରୀମାନେ ମାଆକୁ ମାରିଲେ, ବୋହୂକୁ କାହିଁକି ଛାଡ଼ିଲେ? ସବୁ ଦିଗକୁ ନେଇ ଯେତେବେଳେ ପୋଲିସର ସନ୍ଦେହ ସୃଷ୍ଟି ହୋଇଥିଲା।
ଥାଉ, ଧୀରେ ଧୀରେ।
ଶାଶୁକୁ ମାରିଲେ କାହିଁକି? ଶାଶୁକୁ ମାରିଲେ କାହିଁକି ମ୍ୟାଡାମ? ମ୍ୟାଡାମ, କଣ ପାଇଁ ବୈଶାଖୀ ଶାଶୁ କାହିଁକି ମାରିଲେ?
ନା।
କାହା ସହିତ ପରକୀୟା ପ୍ରୀତି ଥିଲା? ବୁଢୀ ଶାଶୁଟାକୁ ମାରିଦେଲେ। କେମିତି ମାରିଲେ? କେମିତି ମାରିଲେ? କେମିତି ମାରିଲେ?
ବର୍ତ୍ତମାନ ମଦା ପଲେଇ
ରହ ତୁ।
ଶାଶୁକୁ କେମିତି ମାରିଲେ?
ବୈଶାଖୀ ପଲେଇକୁ ବର୍ତ୍ତମାନ
ସେତିକି ସେତିକି, ଆଉ ଭିତରେ ପଶନା। ଆଉ ସେ ଲେଡିଜ ବୋଲି ଭିତରେ ପଶିଯାଇଛି ଆଉ।
15 ତାରିଖ ଦିନ ଯେତେବେଳେ ଶାଶୁ ଏବଂ ବୈଶାଖୀ ପୋଲିସ ଘରେ ଥିଲେ ଏବଂ ତାଙ୍କର ସାନ ପୁଅ, ଯୋଉ ମଦା ପଲେଇଙ୍କର ସାନ ପୁଅ ଯେତେବେଳେ ମେଡିସିନ ଆଣିବା ପାଇଁ ବାହାରକୁ ଯାଇଥିଲେ, ସେତେବେଳେ ଗଳା କାଟି ହତ୍ୟା କରାଯାଇଥିଲା। ଏବଂ ଏହି ଘଟଣାରେ ଯେତେବେଳେ ଭରତପୁର ଥାନା ପୋଲିସ ତଦନ୍ତ କରିଥିଲା, ସେତେବେଳେ ବୋହୂ ମେଡିକାଲ ଆଡମିଟ୍ ହେଇଥିଲେ। ତାଙ୍କର ଦେହ ଖରାପ, ସ୍ୱାସ୍ଥ୍ୟ ଅବସ୍ଥା କାରଣରୁ ସେ ମେଡିକାଲ ଆଡମିଟ୍ ହେଇଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ଯେତେବେଳେ ପୋଲିସ ତଦନ୍ତ କଲା, ସେତେବେଳେ ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସିଲା ଯେ।